ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ କୁମାର ପାଢ଼ୀ। କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ହମଲାକୁ ପୁରା ଦେଶ ନିନ୍ଦା କରି ବିରୋଧ ପ୍ରଦର୍ଶନ କରୁଛନ୍ତି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଓ ଆତଙ୍କବାଦକୁ ବିରୋଧ କରିବାରେ ବାଦ ପଡ଼ିନାହାନ୍ତି ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ଯୁବଗୋଷ୍ଠୀ। ସହରର ଅମରୋଲୀଠାରେ ବସବାସ କରୁଥିବା ଯୁବଗୋଷ୍ଠୀମାନେ ରବିବାର ସନ୍ଧ୍ୟାରେ ଏକତ୍ରିତ ହୋଇ କେଣ୍ଡେଲ ଶୋଭାଯାତ୍ରା ଓ ଶହୀଦଙ୍କ ଆତ୍ମାକୁ ସଦ୍ଗତି ପାଇଁ ପ୍ରାର୍ଥନା ସାଙ୍ଗକୁ ଆତଙ୍କବାଦୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ଅଭିମନ୍ୟୁ ସାହୁ, ଅଭିମନ୍ୟୁ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଜିତ ସାହୁ, ଅନିଲ ସାସମଲ, କାଳିଆ ସାହୁ, ପ୍ରଶାନ୍ତ ଆରୁଖ, ନାରାୟଣ ସାହୁ, ବିଷ୍ଣୁ ମାଝୀ ଓ ଈଶ୍ୱର ବେହେରା ପରିଚାଳନା କରିଥିଲେ। ଅମରୋଲୀରୁ ଅଜିତ ସାହୁଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ପାକିସ୍ତାନ ହାତ ରଖି ଏଇ ଆମର ସୈନ୍ୟକୁ ଅତି ଦୁର୍ଦ୍ଧର୍ଷ ଭାବରେ ବୋମ ମାଡ଼ କରି ହତ୍ୟା କଲେ, ଯାହାଫଳରେ କି ଆମର ବୀର ଶହୀଦ 40 ଜଣ ଶହୀଦ ହେଲେ। ଏମାନଙ୍କ ଆଜି ଆମେ ଆମର ଓଡ଼ିଶା ସମାଜ ତରଫରୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ନିମିତ୍ତ ଏକ କେଣ୍ଡଲ ଯାତ୍ରା ବାହାର କରୁଛୁ ଯେ ଯୋଉ ପାକିସ୍ତାନ ଚୋର ଜୈସା ନୀତି ଧରି ଆମର ଭାରତ ବୀର ସୈନ୍ୟମାନଙ୍କୁ ନୃଶଂସ ଭାବରେ ବୋମ ମାଡ଼ କରି ହତ୍ୟା କରିଛନ୍ତି।
ହେଲା ସେ କେଣ୍ଡେଲ ଦେଇଦିଅ ପଡ଼ିବ ଆଉଥରେ। आप शहीद जवानों के लिए क्या संदेश देना चाहते हो?
नमस्कार, मैं नारायण साहू। आज यहाँ पे 500 से 1000 भाई यहाँ पे इसीलिए इकट्ठा हुए हैं क्योंकि हमारा भारत का 40 जवान शहीद हो गए। इसके लिए हम भारत सरकार से यही मांग रहे हैं कि जल्दी से जल्दी हमारा जो 40 शहीद हुए, उसके बदले में हम 400 जवान शहीद हुए। हमें ऑल इंडिया शोक सभा भी 4 दिन से चल रहा है। यहाँ पे हम अमरोली और कतारगांव युवक संघ से सब संगठित हुए हैं 1000 आदमी की भावपूर्ण श्रद्धांजलि देने के लिए।
एक आदमी के बराबर 1000 आदमी मरना चाहिए।
भरोसा है कि जल्दी से जल्दी उनके ऊपर कुछ भी कूटनीतिक हो या राजनीतिक प्रेशर डाल के उनके ऊपर कड़ी से कड़ी एक्शन लिया जाए। जय जगन्नाथ।
ଅଜିତ କୁମାର ସାହୁ, ସୁରତ ପ୍ରବାସୀ ଆମ ଓଡ଼ିଆ ସମାଜ ତରଫରୁ ଆଜି ଯେଉଁ ଯୁବ ସଂଗଠନ ହେଇଛନ୍ତି, ଆମେ 500 ଯେଉଁ ଯୁବକ ଏକଠା ହେଇକିରି ଆଜି ସେ ଶ୍ରଦ୍ଧାଞ୍ଜଳି ପାଇଁ ବର୍ତ୍ତମାନ ଆମର କାର୍ଗିଲ ଟ୍ୟାଙ୍କ ପାଖରେ ପହଞ୍ଚିଛୁ। ଆଉ ଆଜି ଯେଉଁ ଆମର 42ଟି ଯେଉଁ ଆର୍ମି ମରିଯାଇଛନ୍ତି, ସେଥିପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଏଠି ସମସ୍ତେ ଏକଠା ହେଇ ଦେବୁ ଆଉ ଆମର କାର୍ଯ୍ୟକ୍ରମ ଶେଷ କରିବୁ। ଆଜି ଆମର ଅମରୋଲି କତରା ଗାଁ ତରଫରୁ ଆମର ଯୁବକମାନେ ଏ ଆୟୋଜିତ କରିଥିଲେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ।